ମଙ୍ଗଳବାର ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଅପରାହ୍ନ 2:38ରୁ ଗ୍ରହଣ ସ୍ପର୍ଶ ଏବଂ 6:19ରେ ସର୍ବମୋକ୍ଷ ହେବ। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ମଙ୍ଗଳବାର ଭୋର 5:54ରୁ ପାକତ୍ୟାଗ ସହିତ ଦେବନୀତି ବନ୍ଦ ରହିବ। ଗ୍ରହଣ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ କେତେବେଳେ ଡଙ୍ଗା ଭସାଇବେ ତାକୁ ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ସେପଟେ ଚନ୍ଦ୍ରଗ୍ରହଣ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଗ୍ରହଣ ଦୃଶ୍ୟ ସନ୍ଧ୍ୟା 5ରୁ 5 ମିନିଟରୁ 6:19 ଯାଏ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଭଳି ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସନ୍ତା 2025 ମସିହା ସେପ୍ଟେମ୍ବର ମାସରେ ଦେଖାଯିବ। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣର ପ୍ରଭାବ ଏବଂ ପୁରୀ ମୁକ୍ତି ମଣ୍ଡପ କ'ଣ କହୁଛି, ବିଶ୍ୱାସ ବନାମ ଅନ୍ଧବିଶ୍ୱାସ, ହେତୁବାଦୀ କ'ଣ କହୁଛନ୍ତି, ବିଜ୍ଞାନ କ'ଣ କହୁଛି, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଦୀର୍ଘ 30 ମିନିଟ୍ ଧରି ଆମ ସହିତ ସାମିଲ ହେଉଛନ୍ତି ଅତିଥି, ଆଉ ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ତଥ୍ୟ ଜାଣିବା ନିହାତି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣର ପ୍ରଭାବ କ'ଣ ରହିଛି? ପ୍ରଥମ କଥା ଆସୁଛି ଯେ ଚନ୍ଦ୍ରଗ୍ରହଣ କ'ଣ କରିବେ ଆଉ କ'ଣ କରିବେନି। ମଙ୍ଗଳବାର ଭୋର 5:54ରୁ ପାକତ୍ୟାଗ, ଦେବନୀତି, ପୂଜାନୀତି ବନ୍ଦ ରହିଛି, ଯାହା ଶାସ୍ତ୍ର କହୁଛି, ଯାହା ପୁରାଣ କହୁଛି। ଭୋର 5:38ରୁ 38 ପୂର୍ବରୁ ଡଙ୍ଗା ଭସାଇ ପାରିବେ ଶ୍ରଦ୍ଧାଳୁ। 5:38 ପୂର୍ବରୁ, 2ଟାରୁ ଭୋର 5:38 ମଧ୍ୟରେ ଡଙ୍ଗା ଭସାଇ ପାରିବେ, ଯାହା ଶାସ୍ତ୍ର କହୁଛି। ଅପରାହ୍ନ 2:38ରୁ ଗ୍ରହଣ ସ୍ପର୍ଶ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ନେଇ ହିନ୍ଦୁ ଧର୍ମ ରହିଛି ଅନେକ କଟକଣା, ଅନେକ ନୀତିକାନ୍ତି, ଅନେକ ମଧ୍ୟ କଥାବସ୍ତୁ। ଗ୍ରହଣ ସମୟରେ ଭୋଜନକୁ ନିଷେଧ କରାଯାଇଛି, ପାକ ନିଷେଧ, ହାଣ୍ଡି ଛାଡ଼ର କଥା କୁହାଯାଉଛି। ରୋଗୀ, ବୃଦ୍ଧ, ପିଲା ଓ ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଲାଗୁ ହେବନି ଏହି ପାକ ନିଷେଧର କଥା। ଗ୍ରହଣ ସମୟରେ ପଦାକୁ ବାହାରିବା ଅନୁଚିତ ବୋଲି ରହିଛି ବିଶ୍ୱାସର କଥା। କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଏହି ଶେଷ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। ମଙ୍ଗଳବାର ଭୋର 5:54 ପାକତ୍ୟାଗ ଯେଉଁ କଥା ଉଲ୍ଲେଖ ରହିଛି, ଦେବନୀତି, ପୂଜାନୀତି ଏବଂ ଶ୍ରୀମନ୍ଦିରର ନୀତିକାନ୍ତିରେ ଗୋଟିଏ ବ୍ୟାପକ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ତଥ୍ୟ ଆପଣ ଦେଖୁଥିଲେ। ଏହାର ଭିତରେ ଶାସ୍ତ୍ର କ'ଣ କହୁଛି, ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ମୁକ୍ତିମଣ୍ଡପ କ'ଣ କହୁଛନ୍ତି, ହେତୁବାଦୀ କ'ଣ କହୁଛନ୍ତି, ଏ ତମାମ ସଂକ୍ରାନ୍ତରେ ବିତର୍କ ଆଗକୁ ବଢ଼େଇବା। ଆମ ସହିତ ଅତିଥି ମଧ୍ୟ ସାମିଲ ହେଉଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଏହାର ଭିତରେ ପଣ୍ଡିତ ମୁରଲୀ ଆଚାର୍ଯ୍ୟ ଆମ ସହିତ ସାମିଲ ହେଉଛନ୍ତି, କ୍ୟାପ୍ଟେନ୍ ମାନସ ସ୍ୱାଇଁ ମଧ୍ୟ ସାମିଲ ହେଉଛନ୍ତି ଜ୍ୟୋତିଷ, ତା ସହିତ ଭାଲ ଷଡ଼ଙ୍ଗୀ ହେତୁବାଦୀ ଆମ ସହିତ ସାମିଲ ହେଉଛନ୍ତି। ପୁରୀରୁ ପଦ୍ମନାଭ ତ୍ରିପାଠୀ ଶର୍ମା ମୁକ୍ତି ମଣ୍ଡପର ସେବାୟତ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ମୁକ୍ତି ମଣ୍ଡପକୁ ଯିବା ପାଇଁ ଚାହିଁବି। ସେବାୟତ ଯିଏ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଚନ୍ଦ୍ରଗ୍ରହଣ କ'ଣ କରାଯିବ, କ'ଣ କରାଯିବନି, ଏହାର ପ୍ରଭାବ କ'ଣ ରହୁଛି, ଅନେକ କଥା କୁହାଯାଉଛି। ନୀତିକାନ୍ତି, ଦେବନୀତି, ଶ୍ରୀମନ୍ଦିରର ପରମ୍ପରାରେ ଗୋଟିଏ ପରିବର୍ତ୍ତନ କରାଯାଉଛି ଏବଂ କ'ଣ ପ୍ରକୃତରେ ଇଏ ପ୍ରଭାବ ପକାଉଛି, କ'ଣ କରିବା କଥା, କ'ଣ ନ କରିବା କଥା। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଜୟ ଜଗନ୍ନାଥ। ତ ଆମର ମୁକ୍ତି ମଣ୍ଡପରୁ ପ୍ରଥମତଃ ଲାଇଭ୍ ଯାଇପାରେନି, ଆପଣ ସେଟା ବୋଧେ କୌଣସି ପ୍ରକାର ମିଷ୍ଟେକ୍ ହେଇଛି, ତାକୁ ଟିକେ ସଂଶୋଧନ କରିବେ।
ନିଶ୍ଚିତ ମୁକ୍ତି ମଣ୍ଡପ ଲାଇଭ୍ ନୁହେଁ, ହଁ, ଯେହେତୁ ଆପଣ ସେବାୟତ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମୁଁ, ଏବଂ ଆପଣଙ୍କର ମନ୍ଦିରର ରୀତିନୀତି ସହିତ ଜଡ଼ିତ, ତେଣୁ ମୁକ୍ତି ମଣ୍ଡପ ଯେଉଁ ଲେଖା ହେଇଛି ସେଇଟା ଭୁଲ ଅଛି।
ହଁ,
ଯାହା ହଉ, ତ ଏଇ ଯେଉଁ କଥାଟା ଆପଣ ପଚାରିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତ୍ୟେକ ରୀତିନୀତିକି ନେଇକରି ଆମର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ହେଉଛନ୍ତି ପୂର୍ବା ପୂଜା ଏବଂ ପର୍ବପର୍ବାଣୀ ବର୍ଷ ସାରା ଆମେ ହେଉଛି ସ୍ୱତନ୍ତ୍ର ଭାବରେ ପାଳନ କରିଥାଏ। ସେ ଦୃଷ୍ଟିରୁ ଏ ବର୍ଷ ପଞ୍ଜିକାକାରମାନେ ବିଭିନ୍ନ ପ୍ରକାର ମତ ଦେଇଥିଲେ ବୋଲି ଆପଣମାନେ ଜାଣିଛନ୍ତି। ଆପଣଙ୍କ ଗଣମାଧ୍ୟମରେ ମୁଁ ମଧ୍ୟ ପୂର୍ବରୁ ହେଉଛନ୍ତି କହିଛି ଯେ ହେଉଛନ୍ତି ନିହାତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସହିତ ଆପଣଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ହେଉଛନ୍ତି ସତୀଶା ନିଯୋଗ ଡାକି ତାର ହେଉଛନ୍ତି ସଂଶୋଧନ କରିବାକୁ ଆଗରୁ କୁହାଯାଇଥିଲା ଗଣମାଧ୍ୟମରେ, ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ନୀତିକାନ୍ତିରେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହେଲା, ଯାହା ଆପଣ ହେଉଛନ୍ତି ଗଣମାଧ୍ୟମରେ ଦେଖେଇଛନ୍ତି। ପ୍ରାତଃ 5 ଘଣ୍ଟା 54 ମିନିଟ୍, କାରଣ ଯେ ଅନେକ ପାଞ୍ଜିର ଅନେକ ପ୍ରକାର କଥା ଆସିବାରୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଣ୍ଣୟ ନେଲେ ଛତିଶା ନିଯୋଗ ଏବଂ ହେଉଛନ୍ତି ସମସ୍ତଙ୍କର ପରାମର୍ଶ କ୍ରମରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଗଲା, ଯାହା ଆପଣଙ୍କର ମଧ୍ୟ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ପ୍ରାତଃ ଆସନ୍ତାକାଲି ପ୍ରାତଃ 5 ଘଣ୍ଟା 54 ମିନିଟ୍ ଠାରୁ ସର୍ବାଦୌ ସମଗ୍ର ଓଡ଼ିଶାରେ ହେଉଛନ୍ତି ଆମର ଦେବନୀତି ପାକତ୍ୟାଗ ପାଳନ କରାଯିବ। ଆଉ ଯେତେ ଯାହା ସମୟ ଦିଆଯାଇଛି ତାକୁ ଗ୍ରହଣ କରାଯିବ ନାହିଁ, କାରଣ କୌଣସି ପାଞ୍ଜିକି ଏ ବର୍ଷ ଆମେ ଗୁରୁତ୍ୱ ଦେଇନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ପ୍ରଶାସନ ତରଫରୁ ନୀତିକାନ୍ତି ନିର୍ଘଣ୍ଟ ଗୋଟେ ସ୍ୱତନ୍ତ୍ର ବାହାରିଛି, ତାହା ଆପଣମାନଙ୍କର ହସ୍ତଗତ ନିଶ୍ଚିତ ଭାବରେ ହେଇଥିବ। ଏବଂ ଯେହେତୁ ମହାପ୍ରଭୁଙ୍କୁ ନେଇ ଆମର ପୂଜା ପାର୍ବଣ, ସେଥିପାଇଁ ଆଜି ରାତ୍ରି 12 ଘଣ୍ଟା 10 ମିନିଟରେ ମହାପ୍ରଭୁଙ୍କର ସର୍ବାଦୌ ଦ୍ୱାର ଖୋଲା ହେବା ପାଇଁ ନୀତିରେ ନିର୍ଘଣ୍ଟ କରାଯାଇଛି। 12 ଘଣ୍ଟାରେ ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଇ ନୀତି ଆରମ୍ଭ ହେବ ଏବଂ ତା ପୂର୍ବରୁ ମଧ୍ୟ ପହୁଡ଼ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଶ୍ରୀମନ୍ଦିରରେ ବର୍ତ୍ତମାନ ତ୍ୱରାନ୍ୱିତ ଗତିରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ରାତ୍ର ପ୍ରାୟ 8 ଘଣ୍ଟା ଭିତରେ ମହାପ୍ରଭୁଙ୍କର ପହୁଡ଼ ହେବା ପାଇଁ ବ୍ୟବସ୍ଥା କରାଯାଉଛି, ପୂର୍ବ ସୂର୍ଯ୍ୟପରାଗ ଯେଭଳି ଭାବରେ କରାଯାଇଥିଲା ନୀତି। ଏବଂ ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ, ପ୍ରାତଃ ଭୋର 5 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଚାଲୁ ରହିବ, ଯାହାକି ଦ୍ୱାର ଖୋଲା, ମଙ୍ଗଳ ଆଳତ୍ରୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷହୋମ ଏଭଳି ଭାବରେ ହେଇ, ଯେହେତୁ ପଞ୍ଚୁକ ଚାଲିଛି, ମହାପ୍ରଭୁଙ୍କର 5 ଦିନରେ 5 ପ୍ରକାର ବେଶ ଅଛି। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହେଉଛନ୍ତି ଯାହାକି ନିର୍ଣ୍ଣୟ ସମ୍ପୂର୍ଣ୍ଣ ଆସିନାହିଁ।
ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା, ଯେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଚନ୍ଦ୍ରଗ୍ରହଣର ପ୍ରଭାବ କଥା କୁହାଯାଉଛି, ଶ୍ରୀମନ୍ଦିର ନୀତିକାନ୍ତିର ଗୋଟେ ସଂଯୋଗ ରହୁଛି, ସେ ସଂଯୋଗଟି କ'ଣ ପ୍ରକୃତରେ?
ବିଚାର ଯୋଗ୍ୟ ରହିଛି ଯେ ଭକ୍ତମାନେ ବେଶ ଦର୍ଶନ ନା, ଶ୍ରୀମନ୍ଦିର ତରଫରୁ ନୀତିକାନ୍ତିକି ସ୍ୱତନ୍ତ୍ର ଚୂଡ଼ାନ୍ତ କରିଦିଆଯାଇଛି, ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଜଣାଇ ଦିଆଯାଇଛନ୍ତି। ଯେତେ ପାଞ୍ଜି ଯାହା ଲେଖା ହେଇଛି, ଏ ବର୍ଷ ପ୍ରାୟ ପାଞ୍ଜିର କାହାର ସହିତ କାହାର ତାଳମେଳ ନାହିଁ। ତେଣୁ କୌଣସି ପାଞ୍ଜିକି ଗ୍ରହଣ ନ କରାଯାଇ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସମୟ ନେଇଛନ୍ତି, ତାହା ହିଁ ଓଡ଼ିଶାରେ ପାଳନ ହେବ। ତେଣୁ 5 ଘଣ୍ଟା 54 ମିନିଟରେ ପାକତ୍ୟାଗ ଯେହେତୁ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର 5 ଘଣ୍ଟା 50 ମିନିଟ୍ ଭିତରେ ପ୍ରତ୍ୟେକ ନୀତି ହେଇ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବ।
ଓକେ।